ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ପ୍ରୋଜେକ୍ଟକୁ ମୁଁ ଗଲାବେଳେ କେଉଁ କେଉଁ ରାସ୍ତା ଦେଇ ଅତିକ୍ରମ କରୁଛି, ଚାଲନ୍ତୁ ଦେଖିବା। ହଁ, ଆଉ ଏଭଳି ଗୋଟିଏ ଦୃଶ୍ୟ ଆପଣ ଦେଖିବେ ଯେ 1930 ମସିହାର କଥା ଆପଣଙ୍କର ମନେ ପଡ଼ିଯିବ। ତ ଚାଲନ୍ତୁ, ମୋ ପ୍ରୋଜେକ୍ଟକୁ ଗଲାବେଳେ ଆମେ କେଉଁ କେଉଁ ରାସ୍ତା ଦେଇ ଯାଉଛି। ରାସ୍ତା ଦେଇକି ଆମେ ଯାଉଛେ ହେଲା ଭାସ୍କରେଶ୍ୱର ଟେମ୍ପଲ୍, ହେଲା ଟଙ୍କପାଣି ରୋଡ଼। ମେଘେଶ୍ୱର ଟେମ୍ପଲ, କଟକ ପୁରୀ ରୋଡ଼, ସାଇ ମନ୍ଦିର ଛକ, ଏଇ ସାଇବାବାଙ୍କ ମନ୍ଦିର। ଏ ହେଉଛି କୁଶଭଦ୍ରା ନଦୀ। କୁଶଭଦ୍ରା ନଦୀର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। 12 ମାର୍ଚ୍ଚ 1930 ମସିହାରେ ଜାତିର ପିତାଜୀ ମହାତ୍ମା ଗାନ୍ଧୀ ଅହମ୍ମଦାବାଦର ସାବରମତୀ ଆଶ୍ରମରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ଆପଣମାନେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଦାଣ୍ଡି ଯାତ୍ରାର ଦୃଶ୍ୟ। ଲବଣ ସତ୍ୟାଗ୍ରହ ପାଇଁ ଗାନ୍ଧିଜୀ 24 ଦିନ ଲଗାତାର ଚାଲିବା ପରେ ବିହାରର ଚମ୍ପାରନଠାରେ ଗାନ୍ଧିଜୀ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। କଣ୍ଟିନ୍ୟୁ 24 ଦିନ ଚାଲିବା, ନୋ ରେଷ୍ଟ। ଆଜିକା ଡେଟ୍ରେ ଆମେ 1 କିଲୋମିଟର କି ଗୋଟେ ଘଣ୍ଟା କି ଗୋଟେ ଦିନ ଚାଲିପାରୁନି। 1 କିଲୋମିଟର ଯିବାକୁ ହେଲେ ଆମକୁ ସାଇକେଲ କିମ୍ବା ଗାଡ଼ି କିମ୍ବା ଅନ୍ୟ କାହାର ଆଶ୍ରୟ ନେଉଛି। ତ ସେଇ ଟାଇମ୍ରେ ମହାତ୍ମା ଗାନ୍ଧୀ 24 ଦିନ ଲଗାତାର ଚାଲିଥିଲେ, 350 କିଲୋମିଟର। ତ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଦାଣ୍ଡି ଯାତ୍ରାର ଦୃଶ୍ୟ। ଲବଣ ସତ୍ୟାଗ୍ରହ ପାଇଁ ମହାତ୍ମା ଗାନ୍ଧୀ ବାହାରିଥିଲେ। ଆପଣମାନେ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଏ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି
ଏବଂ ତାଙ୍କ ଅନୁଗାମୀଙ୍କର ପ୍ରତିମୂର୍ତ୍ତି।
ଏ କୁଶଭଦ୍ରା ନଦୀ ବ୍ରିଜ୍ ଏଣ୍ଡିଂରେ ବାଳକାଟିକି ଯିବା ପାଇଁ ସେଇ ଛକ ଉପରେ ଇଏ ପ୍ରତିମୂର୍ତ୍ତି ଅଛନ୍ତି। ଯେତେବେଳେ ମୁଁ ସାଇଡ଼କି ଯାଏ ବି ଏଇ ପ୍ରତିମୂର୍ତ୍ତିଙ୍କୁ ମୋତେ ଦେଖିବାକୁ ଭାରି ଇଚ୍ଛା ହୁଏ ଏବଂ ମୁଁ ରୁହେ।
ମହାତ୍ମା ଗାନ୍ଧୀ 78 ଜଣ ପଦଯାତ୍ରୀଙ୍କୁ ନେଇକି ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ।
ମାନେ ଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ପ୍ରତିମୂର୍ତ୍ତି, ଏ କୁଶଭଦ୍ରା ନଦୀ ବ୍ରିଜ୍ ଲାଷ୍ଟକୁ ଲେଫ୍ଟ ସାଇଡ଼୍ ଗଲେ ରଙ୍ଗବଜାର ଓ ରାଇଟ୍ ସାଇଡ଼କୁ ଗଲେ ବାଳକାଟି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣ ଦେଖିବା କ୍ଷଣି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନେକ୍ସଟ ରେ ଦେଖା ହେବା।